Hello guys, welcome back to my new vlog. ତ ଆଜି ଆମେ ସମସ୍ତେ ଦିଦି ଘରକୁ ଯିବା। ତ ଆମ ଦିଦି ଘରେ ଗୋଟେ କ'ଣ ପ୍ରୋଗ୍ରାମ୍ ଅଛି, ତ ଯାଇକି ଦେଖିବା ସେଠି କ'ଣ ପ୍ରୋଗ୍ରାମ୍ ଅଛି। ତ ଆମ ସମସ୍ତେ ବାହାରୁଛନ୍ତି, ମୁଁ ବାହାରି ସାରିଲିଣି। ତ ଏବେ ସିଧା ଆମ ଦିଦି ଘରକୁ ଯିବା, ଯାଇକି ଦେଖିବା ସେଠି କ'ଣ ହେଉଛି। ମୁଁ ବାହାରିକି ରେଡ଼ି ହେଇସାରିଛି, କିନ୍ତୁ ମୋ ଭାଉଜ ଏକା ବାହାରିକି ଏତେ ଲେଟ୍ରେ ଆସୁଛନ୍ତି। ଦେଖିପାରୁଥିବେ, ମେକଅପ୍ କରିନାହାନ୍ତି କିଛି, ପୁରା କିସ କୁହନ୍ତି ସେଟା, ବିନା ମେକଅପ୍ର ସାରିଛୁ। ଦିଦି ଘରକୁ ଯିବା ସମସ୍ତେ, ଯାଇକି ଦେଖିବା ଦିଦି ଘରେ ଆଜି କ'ଣ ହବ, ଗୋଟେ ପ୍ରୋଗ୍ରାମ ଅଛି।
ତାହାର ଆଜି ଅନୁଷ୍ଠାନ।
ଇଏ ହେଉଛନ୍ତି ମୋ ଭାଉଜ, ଯିଏ ପଳେଇଥିଲେ, ଆସିଛନ୍ତି ଆଜି ବାପ ଘରକୁ ବୁଲତେ ଯାଇଥିଲେ।
ଏଇଟା ଅଛି ମିକ୍ସଚର।
ମିକ୍ସଚର ଅଛି ସେଇଠି।
ମିକ୍ସଚର ଦାନ୍ତ ଭାଙ୍ଗିଯିବ।
ଦାନ୍ତ ହଁ, ଏଇଟା ଦାନ୍ତ ହେଇଯିବ ମିକ୍ସଚର।
ଖାଇପାରିବନି। ଦାନ୍ତ ଭାଙ୍ଗିଯିବ।
ଏଇଟା ଚିପ୍ସ।
ତ ଆମେ ଆଉ ଟିକେ ପରେ ଆମ ଦିଦି ଘରେ ପହଞ୍ଚିବା। ତମେମାନେ ଯୋଉ ସମସ୍ତେ ବୁଲିବା ପାଇଁ ଯାଉଛ, ମୋ ଦିଦି ତାକୁ କିଛି କେହି ସମସ୍ତେ ଗୋଟେ ଗୋଟେ ଜିନିଷ ନେଇଛ ନା ଏକାଥରେ ମୁଁ ଯେତିକି ଆଣିଛି ସେତିକି ଦେଇଦେବ?
ମୁଁ ଛୁଆକୁ ନେବି।
ଆଉ ସିଏ ତ ଶୋଇଛି, ସିଏ ତା ଝିଅ ତାକୁ ଯାଉଛି, ତାର କିଛି ନାହିଁ। ତମର ଯେ ସମସ୍ତେ ଯାଉଛ ମୋ ଦିଦିକି ଦେଖା କରତେ, ଗୋଟେ ଜିନିଷ ଯେ ମୁଁ ଯାହାକୁ ଆଣିଛି ସେୟାକୁ ଦେଇ ଦେଇକି ଚାଲିବ ନା ତୁମର ବି କିଛି କିଛି ନାହିଁ?
ସେଇଟା ଦେଇ ଚାଲିବା।
ମାନେ ମୋର ଜିନିଷରେ ଆମେ ସବୁ ପାର ହେଇଯାଉଛନ୍ତି। ମୋ ଦିଦିକୁ
ମୁଁ ଡ୍ରାଇଭର ହିସାବରେ ଯାଉଛି, ମୋର କିଛି ଅକାତ ନାହିଁ।
ଫାଇନାଲି ଆମେ ଦିଦି ଘରେ ପହଞ୍ଚି ସାରିଛୁ। ତ ସମସ୍ତେ ଏବେ ଓହ୍ଲିବା ପାଇଁ ରେଡି ହେଇଗଲେଣି।
କାରିକି ଓହ୍ଲେଇତେ ଦେବେନି ମୁଁ ଗାଡ଼ି ନ ବୁଲେଇ ସାରିବା ପର୍ଯ୍ୟନ୍ତ।
ଆମ ଭେଣି ଅପେକ୍ଷା କରି ଛିଡ଼ା ହେଇଛନ୍ତି ଗେଟ୍ ସାମ୍ନାରେ। ମୋ ମା କହିଲେ, ମୁଁ ତ ଦେଖିନଥିଲି ସେ କଥା।
ବାପୁ ବାପୁ।
ଇଏ ମୋ ଭେଣୀଙ୍କର ଭେଣୀ।
ମୁଁ ଲସ୍ କରିକି ଏବେ ଚାଲିଛି।
ତ ଫାଇନାଲି ଆମେ ଦିଦି ଘରେ ପହଞ୍ଚି ସାରିଛୁ। ଆଉ ସିଏ ଏବେ ବସିକି ପିଆଜ କାଟୁଛି, ଆଉ କିଛି କାମ କରୁନି।
କେତେ କାମ କଲେନି ସକାଳୁ?
ବହୁତ କାମ କଲାଣି, ବହୁତ କଷ୍ଟ।
ଭାଇଟା ଆସିକି ଯଦି ହେଲ୍ପ।
ତା ଆଖିର ଟିକେ ଲୁହ ଭଲକି ଦେଖନ୍ତୁ, ଦେଖନ୍ତୁ, ଏଇ ଦେଖନ୍ତୁ। ବହୁତ କଷ୍ଟ କରୁଛି ସିଏ ଆମ ପାଇଁ, କେବଳ ଆମେ ଖାଇବା ବୋଲି। ମୋ ମାଉସୀକି ଦେଖିପାରୁଥିବେ, ମୋ ମାଉସୀ ତାଙ୍କ କାମରେ ନାହିଁ। ଆଉ ଏଠି ସବୁ ଛୁଆକୁ ଧରିବା ପାଇଁ ବସିଛନ୍ତି। ତ ମଥାରେ ତ ସେଟା ହେଲାନି, ବେକରେ ବସିଗଲା। ଏଇ ଝିଅର କତିକି ଆଇଲୁନି, ଉଠ ଉଠ। ଏଇ ଝିଅର କତିକି ଆଇଲୁନି, ଉଠ ଉଠ ଉଠ।
ତୁମ ଝିଅମାନେ ଛୁଆ ତୁମେ ଆଉ ହବନି।
କଷ୍ଟ କରୁଛି ମୋ ଭଉଣୀଟା, ମୁଁ ଖାମି ବିଲିକି କହି ହବନି। ଦେଖନ୍ତୁ କେମିତି କାନ୍ଦୁଛି।
ସରିଛି, ଆଉ କାଟା ହବନି। ଚାଲ ତୁ ଯା।
ଦିଦି, ତୋର ଆଜି କିସ କି? ଦିଦି, ଦିଦି, କିଛି କହ ଦିଦି, ଏତେ କାନ୍ଦିବାର କାରଣ କ'ଣ?
ପିଆଜ କାଟୁଛି, ଭାଇଟା ମତେ ଯଦି ହେଲ୍ପ କରିଥାନ୍ତା। ହଁ।
ମୋ ଦିଦି କାଲି ପିଠା କରିଥିଲା, ଆଜି ଆମକୁ ବାସି ପିଠା ଖାଇତେ ଦଉଛି ଆମକୁ। ମାନେ କହିମି କିସ, ମତେ ବାସି ପିଠା ଖାଇତେ ଦଉଛି ମୋ ଦିଦି। ଆଉ ଆଇମିନି। ଇଏ ହଉଛନ୍ତି ମୋ ଭେଣୀ, ଆଉ ଆମେ ଆସିଛନ୍ତି ତାଙ୍କ ପ୍ରୋଗ୍ରାମ ଅଛି। ଇଏ ମୋ ଭେଣୀଙ୍କର ଭଉଣୀ। ମୋ ଭାଇ ଆସିଛି, କ'ଣ ବିରିୟାନୀ ତିଆରି କରୁଛି ନା କ'ଣ? ସ୍ପେଶିଆଲ ମଗାଇଛି କୁକ୍। ହାଇଦ୍ରାବାଦ ଦମ ବିରିୟାନୀ ମୋ ଭାଇ କରୁଛି। ମୋତେ ଲାଗୁଛି ବିରିୟାନୀ ଆଜି ଖାଇବା ଟେଷ୍ଟ ତ ଯାହା ହେଇଥିବ ହେଇଥିବ, ଖରାପ ହେଇଥିବ। ସିଏ ଆଜି ମୋ ଭାଇ ବିରିୟାନୀ କରୁଛି। ମୋ ଭେଣୀ ଭଲ ବିରିୟାନୀ କରନ୍ତି, କିନ୍ତୁ ଖାଇତେ କେଇ ଦିନ ତିଆରି କରିକି ମୋତେ ଦିଅନ୍ତିନି। କୁହନ୍ତି ଯେ ମୁଁ ତୁମକୁ ବିରିୟାନୀ ତିଆରି କରିକି ଦେବି। ଭେଣୀ କେବେ ବିରିୟାନୀ ତିଆରି କରିକି ଦେବି? ଆଜି ବି ତ କଲନି, ଆଜି ମୋ ଭାଇ କରୁଛି। ଆରେ ତୁମେ କର, ସିଏ ଜାଣେନି ରୋଷେଇ କରା। ହଁ, ଇନଷ୍ଟ୍ରକ୍ସନ ମୋ ଦିଦି ଦେଇଥିଲି। ବିରିୟାନୀ ତିଆରି କରା ଜାଣୁନି, କେନେ ତିଆରି କରୁଛୁ କହ?
5 साल में एक होटल में।
5 साल एक होटल में काम किया तूने? ମତେ ତ ନାଗୁଛି ସେ ହୋଟେଲ ବାଲା ପାଗଳା ହେଇଥିବ। ଏଠି ଗୋଟେ କ'ଣ ଡିସ୍କସନ୍ ଚାଲିଥିଲା, ବନ୍ଦ ହେଲା। ମାନେ ସେଠି ବିରିୟାନୀ ହେଉଛି, ମୋ ଭାଉଜ ରୋଷେଇ ନ କରିକି ଏଠି ଠିଆ ହେଇଛନ୍ତି। ମୋ ଦିଦାକୁ ଆଇଛ ବୁଲତେ ତ? ଓହୋ, ଭିଟାମିନ୍।
ପ୍ରଡକ୍ଟ ନା ମୋର ଦବାର ଅଛି, ସେଲ୍ ହବାର ଅଛି।
ସେଲ୍ ହବାର ଅଛି। ଫ୍ରିରେ ଦବ ତ ନେଇଯିବା।
ଏଠି ଫ୍ରି ହିଁ, ଫ୍ରି କଷ୍ଟ ସବୁବେଳେ ମିଳୁଛି।
ତୁମ ତାର ନେଇତେ ଗଲା ବେଳକୁ।
ବାଇ ୱାନ୍ ଗେଟ୍ ୱାନ୍।
ଫାଇନାଲି ଆମ ବିରିୟାନୀଟା ରେଡ଼ି ହେଇସାରିଛି, ଦେଖିପାରୁଥିବେ କେମିତି। ଭାବୁଥିବେ ମୁଁ କାହିଁକି ଦିଦି ଘରକୁ ଆସିଛି। ତ ଦେଖିବା ଦିଦି ଘର କ'ଣ ହେଉଛି ଏବେ ଟିକେ।
ଚାଲ। ଏଇ, ଆଜି ହେଉଛି ମୋ ଭାଣିଜୀ ଜନ୍ମଦିନ, କେକ୍ କାଟିବା ପାଇଁ ଆସିଛେ। ଆଜି ନୁହେଁ, ତାର 4 ତାରିଖ ଜନ୍ମଦିନ। ଆଜି ଆମର ଆସିଛେ, ଆଉ ଆସିପାରିବାନି 4 ତାରିଖ ଦିନ ତ କାମ ଅଛି। ଆଜି ସେଲିବ୍ରେସନ କରିବା ପାଇଁ ପଳେଇ ଆସିଛେ।
ଚାଲ ଚାଲ, ସେଠି ଚାଲ।
ଇଏ ଲାଇଭ୍ ଭିଡ଼ିଓ। I ବାବା, ନାଚ ଦେଖ। ପୁତୁଲୁ, ତୁମକୁ କିଏ ମେକଅପ୍ କରିଛି?
ଟୁଟୁ ଭାଇ, ଭାଜୁ ଏବେ।
ର ର ର, ସମସ୍ତେ ଆସୁନ୍।
ଏବେ ଧର ଧର ଧର, ଯେତେ କୁହା ହବ କାଟିବୁ।
ପୁତୁଲୁ, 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 ତୁ ମେକଅପ୍ କିଏ କରିଦେଲା? ପୁତୁଲୁ, ଶୀତ ଲାଗୁନି?
ଆସ ଆସ।
ସେ ନିଜେ କରିଦବ, ନିଜେ କରିଦବ। ନାଇଁ, ଏ ତା ମୁହଁ ଭିଡ଼ିଓ ଫଟୋ ଉଠେଇବୁ କେତେଟା ଫଟୋ ଉଠେଇବୁ।
ଆସ ଆସ।
Happy birthday.
ଅଜା, ଅଜା।
Happy birthday to you.
Happy birthday, dear Putuli. Happy birthday to you. Happy birthday, Putuli.
କାହାକୁ ଖୁଆଇବୁ? ଖୁଆଇ ଦିଅ।
କାହାକୁ ଖୁଆଇବୁ?
ଠିକ ଅଛି,
ଦିଦି।
ଠିକ ଅଛି।
ତୋ ବାବାକୁ ଖୁଆ, ତୋ ମମି ଦିଦି ପାଟିକି ଗଲାନି।
ତାକୁ ଖୁଆଉ।
ପାପାକୁ ଖୁଆ, ପାପାକୁ। ଇସୁ, ପାପାକୁ ଖୁଆଅ, ପାପାକୁ। ଇସୁ, ଇସୁ, ପାପାକୁ ଖୁଆଅ, ପାପାକୁ ଖୁଆଅ, ଖୁଆଅ।
ଆରେ, ମୁଁ ଦିଦି କି ବେଶୀ ଭଲ ପାଇଛ?
ନିଅ ନିଅ, ବାବାକୁ ଖୁଆ।
ହଁ, ଗ୍ରାସି
ହଁ, ଠିକ ଅଛି, ଠିକ ଅଛି, ଠିକ ଅଛି।
ସେ ଖୁଆଇବ, ସେ ଖୁଆଇବ, ସେ।
ଖୁଆଇବ, ଖୁଆଇବ।
ତାକୁ ଦେ, ସେ ଖୁଆଇଦବ।
ଇସୁ, ମମିକୁ ଖୁଆଅ। ଇସୁ, ମାମାକୁ ଖୁଆଅ, ମାମାକୁ। ହଁ, ସେ କାଟି ଖୁଆଇବ।
ମତେ କେକ୍ କାଟି ସାରିଲୁନି, ମୋ ମା ଏଇଠି ଶୋଇଛନ୍ତି ଦେଖନ୍ତୁ। ଆମେ ସମସ୍ତେ ସେଠି କେକ୍ କାଟିକି ମାନେ ଆଇଥିଲେ ଯେ ମୋ ଭାଣିଜୀ ପାଇଁ ଆଇଥିଲା କେକ୍ କାଟିତେ, ତାର ଆସୁନିକି ଯାଇ ଆସିକି ଶୋଇଛି। ମାନେ କିସ କହିବା ତାକୁ, ଆମ ଏତେ କାମ କଲା ପରେ ବି ସେ ଶୋଇଛି।
ଗୋଟେ ଫଟୋ ଗୁଡାକ।
ନାଚ ଦେଖିବା ପାଇଁ କେତେ ଜଣ ୱେଟ୍ କରିଛନ୍ତି।
ମ୍ୟୁଜିକ୍ ଷ୍ଟାର୍ଟ ସରିଗଲା, ବ୍ରେକ୍।
ତାଙ୍କରେ ଚାଲିଛି।
ତ କିଛି ବୁଝିପାରୁନ ବୋଧେ।
ଗ୍ରେସୁ ପାଖରୁ ଖାଇ ଦେଇଛି।
ଭାଇ ଆଇଲେ କରି ଆଗ ଖାଇଥିବେ।
Very good.
ନା, ଗ୍ରେସୁ ଟ୍ୟାଲେଣ୍ଟେଡ। ଆକ୍ଚୁଆଲି ଗ୍ରେସୁର ବड़ा ଷ୍ଟୋରି ଅଛି।
ସବୁଦିନ ଘର ଭିତରେ ଶୋଉଛୁ, ଦିନେ ଭଉଣୀର କତିରେ ବହ ରାତି 12ଟା ଯାଏଁ ନାଇଁ ଦିଦି?
ହଁ, କହ ଭାଇ।
ଆଇଛୁ ବର୍ଷଟାର ମାସଟାର ଥରେ କେଠି ଆଇବୁ ନ ଆଇବୁ।
ଗ୍ରେସୁ ହଉଛି ଆମର ସରପ୍ରାଇଜ ଜିନିଷ। ତାକୁ ଆମେ ଯେତେବେଳେ ଜନ୍ମ ହେଲା, ପୁଅ ହବ ବୋଲିକି ତାକୁ ଲକ୍ଷେ ଟଙ୍କିଆ ହସ୍ପିଟାଲରେ ନେଇକି ଜନ୍ମ କଲେ। ଫଟୋଗ୍ରାଫର ଆଇଲା, ଠିଆ ହେଇକି ଛୁଆ ଜନ୍ମ ହବ।
ନା, ଲକ୍ଷେ 35।
ନା, ଲୋକ ଜନ୍ମ ହବ, ଛୁଆ ପୂଜା ହବ, ଫଟୋ ଉଠେଇବ। ଆଉ ଦେଖିଲା ଗ୍ରେସୁ ଟପକି ହେଇଗଲେ। ତା ବାପ ମୋ ପୁଅ ହବ ଜମିକିରି ବୋଲିକି ବାଲେଶ୍ୱର।
ଏ ବୋଉ, ପଇସା ଦଉନାହାନ୍ତି। ଏଇ, ତୁମେ ପଇସା ଦଉନ ଛୁଆଙ୍କୁ।
ଖାଇତେ ଦିଅ, ପଇସା ଦବ।
ଏ
ହଁ, ରାତିରେ ରହିଯିବ। ଏଇଟା ଉଠିକି
ଏ ଇଏ ଅଖାଇ ଦେଲା।
ଫାଇନାଲି ଆମର କେକ୍ କାଟା ସରିଯାଇଛି ନା। ଛୁଆମାନେ ବହୁତ ନାଚିଲେଣି କଷ୍ଟ କରିକି, ଯାଉ ଭୋକ ଲାଗିଲାଣି, ଖାଇବା ପାଇଁ ବସିଛନ୍ତି। ତ ମୋ ଭାଇ ବିରିୟାନୀ ତିଆରି କରିଥିଲା, ତାକୁ ଟିକେ ପଚାରିବା କେରକ ବିରିୟାନୀଟା ହେଇଛି। ଭାଇ, ବିରିୟାନୀଟା କେରକ ହେଇଛି? ଭାଇ କହିଲେ କି ବିରିୟାନୀଟା ଭଲ ଅଛି, ସେଠି ବ୍ୟାକଗ୍ରାଉଣ୍ଡର ଛୁଆମାନେ ପାଟି କରୁଥିଲେ, ସେଥିପାଇଁ କାଟି ଦେଇଛି। ମୋ ଭାଉଜ ତ ନାହାନ୍ତି, ନହେଲେ ମୁଁ ଦୀପଦ କହିଥାନ୍ତି। ତୁ ନିଜେ କହ, ବିରିୟାନୀ ପାଇଁ ଖାଲି ସେ ଆଇଛି, କହିଲା ମୁଁ ଯିମିନି ସେଠିକି।
ଖାଲି ବିରିୟାନୀ ଖାଇବ ବୋଲି କହିଛି।
ଦେଇକି ଏଠି ଅଲଗା।
ଆମେ ଏବେ ଘରକୁ ପଳେଇଯିବା। ତ ଆମର ଛୁଆଟାକୁ ତୁମେ ଦେଇଦିଅ ଆଉ ନେଇକି ଯାଇ। ତ ଆଉ କେବେ ଆସିବ ମୋ ଦିଦି ଘରକୁ। ଆମର ଛୁଆଟାକୁ ନେଇକି ଗାଡ଼ିରେ ବସିଦିଅ, ଆଉ ଠିଆ ହୁଅନି ହେଣି ଆସିତା ଆମେ।
ବାଇ ବାଇ।
ହଁ, ବାଇ।
ଆବଳେ ଆସିବ।
ଆବଳେ ହଁ।
ଏତେ ଥଣ୍ଡା। ଏ ଭାଇ, ପୁରା ସାବଧାନ ଯିବୁ।
ଦିଦି, ଦିଦି ପଳେଇ।
ହାଏ।
ତ ଆମେ
ସକାଳେ ବିୟର ଦିଆଟା ବିୟର।
ପଳେଇ ଯାଉଛନ୍ତି, ରହିବାକୁ ଆଉ ରହୁନାହାନ୍ତି, ବହୁତ ମନ ଦୁଃଖ ମୋର।
ତ ଆମେ ତାକୁ ଯିବୁ ହେଲା, ହାଇଟ୍ଟା ଚେକ୍ କରିପାରୁଛୁ କାହାର।
ହଉ।
ସବୁ ପଳେଇ ଆସିଛେ, ଘରକୁ ପଳେଇବା, ରାତି ବହୁତ ହେଲାନି। ତ ସବୁ ଖାଇ ଖୁଆକି ଭାଉଜ ଆସୁଛନ୍ତି, ଦେଖିପାରୁଥିବେ କେମିତି ସବୁ ବସୁଛନ୍ତି। ସବୁ ନିନ୍ଦରେ ଅଛନ୍ତି।
ବାହାରେ ବହୁତ ଗାଡ଼ି କେମିତି ଚଲେଇବି ଦେଖି ଚାହିଁ ଗାଡ଼ି ଚଲଉଛି।
ବାହାରେ ବହୁତ କୁହୁଡ଼ି। ଇଏ ଗାଡ଼ି ଚଲାଉଛି ନିନ୍ଦରେ, ମୋତେ ଲାଗୁଛି କୁହୁଡ଼ିରେ କିଛି ଦେଖାଯାଉନି। ତ ଆଜି ପାଇଁ ଏତିକି ଥିଲା, ଆଉ ଦେଖା ହବ ନେକ୍ସଟ ଭିଡ଼ିଓରେ। ଆମେ ସିଧା ଘରକୁ ପଳେଇବା।